Welcome friends, ମୁଁ ସୁନନ୍ଦର ମୁଦଲି, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ତ ପୁଣି ଆଉ ଏକ ନୂଆ ଟପିକ୍ର ଭିଡ଼ିଓରେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ୟୁଟ୍ୟୁବରେ ଯେଉଁ କାଲିଗ୍ରାଫି ଫଣ୍ଟସ୍ ଗୁଡ଼ିକ ଦିଆଯାଉଛି, ତ ଓଡ଼ିଆରେ ଆମକୁ କେତେଟି ଅକ୍ଷର, ସମସ୍ତ ଅକ୍ଷର ଦେଉଛି ନା ନାହିଁ, ସେଇଟା ମୁଁ ଆପଣଙ୍କୁ ଡାଉନଲୋଡ଼୍ ମଧ୍ୟ କରିକି ଦେଖେଇବି। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯାଇଥିଲି, ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିଲି ଏଠି ୟୁଜଫୁଲ୍ ଓଡ଼ିଆ ଜାନକାରୀ। ଏଠି ୟୁଟ୍ୟୁବ୍ ଚ୍ୟାନେଲରେ ଆମକୁ କିଛିଟା password protected zip file Odia calligraphy font ଗୁଡ଼ିକ ଦିଆଯାଉଛି। ତ ଫ୍ରିରେ ଡାଉନଲୋଡ଼୍ କରିବା ପାଇଁ ପାସୱାର୍ଡ଼ ଲାଗିଛି। ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଆଉ ତାପରେ ପାସୱାର୍ଡ଼ ଏଠି ଭିଡ଼ିଓରେ ଯେଉଁ ପାସୱାର୍ଡ଼ ରହିଛି ସେଇ ପାସୱାର୍ଡ଼କୁ ଦେଖିକି ଆମେ ସେଇ ଯେଉଁ ଫାଇଲ୍ ଦିଆଯାଇଛି ସେଇ ଫାଇଲ୍କୁ ଏଠି ଡାଉନଲୋଡ଼୍ ମଧ୍ୟ ଅପସନ୍ ଦିଆଯାଇଛି। ଏଠି ଡାଉନଲୋଡ଼୍ କରି ସାରିଲା ପରେ ଆମେ ଅନଜିପ୍ କରିକି ଆମେ ଇନଷ୍ଟଲ୍ କରିବା, କିମ୍ବା ଯେକୌଣସି ପିକ୍ସଲାବ୍ କିମ୍ବା ଅନ୍ୟ କାଇନ୍ ମାଷ୍ଟର ଯେକୌଣସି କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ, ଯେମିତି ମୁଁ ଖୋଲିଛି ଫଟୋସପ୍ କିମ୍ବା ଇଲଷ୍ଟ୍ରେଟର, ଯାହା ବି ଡିଜାଇନ୍ ସଫ୍ଟୱେର୍ ଗୁଡ଼ିକରେ ଆମେ ଇନଷ୍ଟଲ୍ କିମ୍ବା ଆଡ଼୍ କରିପାରିବା। ତ ସେଇଟା ମୁଁ ଆପଣଙ୍କୁ ଡାଉନଲୋଡ଼୍ କରିବି। ଆଉ ତାପରେ ଡାଉନଲୋଡ଼୍ କଲା ପରେ ଅନଜିପ୍ କରିକି ମଧ୍ୟ ଆପଣଙ୍କୁ ଦେଖାଉଛି ପ୍ରକୃତରେ କାମ କରୁଛି ନା ନାହିଁ। ଏଇ ଅକ୍ଷର ଗୁଡ଼ିକ ଯେଉଁଟା କାଲିଗ୍ରାଫି ଅକ୍ଷର ଗୁଡ଼ିକ ଏତେ ଶସ୍ତା ହେଇଯାଇଛି ଓଡ଼ିଆ କାଲିଗ୍ରାଫି ଫଣ୍ଟ ଗୁଡ଼ିକ, ତ ଏତେ ଶସ୍ତାରେ ବିକିବା କଥା ନୁହଁ କିମ୍ବା ଏଇଟା ଆମକୁ ସହଜରେ ମିଳିବା କଥା ନୁହଁ, ଯେଉଁଟାକି ଏହାର ପ୍ରାଇସ୍ ବହୁତ ବେଶୀ ହେଇଥିବା ଦରକାର, ବେଶୀ ହେଇଥିବା କଥା, କିନ୍ତୁ ଏଥିରେ ଭିଡ଼ିଓରେ ପୁରାପୁରି ଫ୍ରିରେ ଦିଆଯାଉଛି। ତ ମୁଁ ଦେଖୁଛି, ଡାଉନଲୋଡ଼୍ କରିବି। ଡାଉନଲୋଡ଼୍ କଲା ପରେ ଏଇ ଅକ୍ଷରକୁ ଅର୍ଥାତ୍ ଏଇ ଫଣ୍ଟକୁ ଟାଇପ୍ କରିବି, ଇଲଷ୍ଟ୍ରେଟରରେ ଟାଇପ୍ କରିବି। ଆଉ ତାପରେ ଯେଉଁ ଆମର ନୋଟପ୍ୟାଡ଼୍ କିମ୍ବା ଅନ୍ୟ ୱାର୍ଡ଼ ପ୍ୟାଡ଼୍ ଗୁଡ଼ିକ ମାଇକ୍ରୋସଫ୍ଟ ୱାର୍ଡ଼ରେ ମଧ୍ୟ ଟାଇପ୍ କରିବି। ତାପରେ ପ୍ରକୃତରେ ଦିଶୁଛି ନା ନାହିଁ, ମୁଁ କେବଳ କମ୍ପ୍ୟୁଟରରେ କରୁଛି, ମୋବାଇଲରେ ମଧ୍ୟ ଆପଣଙ୍କୁ ମୁଁ ଆଉ ଗୋଟେ ଅନ୍ୟ ଫଣ୍ଟକୁ ଡାଉନଲୋଡ଼୍ କରିକି ମଧ୍ୟ ଦେଖେଇବି। ଡାଉନଲୋଡ଼୍ କରିବା ପାଇଁ ମୋତେ ଲିଙ୍କ୍ ଦିଆଯାଇଛି, ମୁଁ ଏଇ ଲିଙ୍କରେ ପୁଣି ଆପଣଙ୍କୁ ମଧ୍ୟ ଦେଖେଇ ଦେଉଛି। ଏଠି ସେଇ ଫଣ୍ଟ ଡାଉନଲୋଡ଼୍ ଲିଙ୍କ୍, ଏଇଟା ହେଉଛି ସେଇ ଲିଙ୍କଟା। ଏଠି କ୍ଲିକ୍ କଲେ ଏଇ ୱେବସାଇଟ୍କୁ ଆସିଯିବେ। ତ ଏଠି ଆମକୁ କିଛି ଲକ୍ ସିଷ୍ଟମ୍ରେ ଦିଆଯାଇଛି ଲିଙ୍କ୍ ଅନଲକ୍ କରିବା ପାଇଁ। ତ ଏଇଠି ମୁଁ କ୍ଲିକ୍ କରିକି ଅନଲକ୍ କରିସାରିଛି। ପ୍ରଥମେ ଏଠି କ୍ଲିକ୍ କଲାରୁ ମୋତେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଲିଙ୍କ୍ ଆସିଲା। ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଲା। ଏଠି ଖୋଲିଲା ପରେ ପୁଣି ବ୍ୟାକ୍ ଚାଲିଗଲି। ବ୍ୟାକ୍ ଚାଲିଗଲା ପରେ ମୋତେ ଏଠି ଅନଲକ୍ ହେଇଗଲା। ତାପରେ ପୁଣି ଗେଟ୍ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କରିକି ଗେଟ୍ ଲିଙ୍କରେ କ୍ଲିକ୍ କରିଦେଇଛି। ତାପରେ ଦେଖିବା ପୁଣି ଏଇଠି ମୋତେ ପାସୱାର୍ଡ଼ଟି ପ୍ରଥମେ 1 ଆସିଯାଇଛି। ମୁଁ ନୋଟପ୍ୟାଡ଼୍ରେ ମଧ୍ୟ ଲେଖିକି ରଖୁଛି ଏଇ ପାସୱାର୍ଡ଼ଟିକୁ। ତ ଏଠି ମୁଁ ନୋଟପ୍ୟାଡ଼୍ରେ ଲେଖୁଛି, ସିମ୍ପଲି ମୁଁ ଲେଖିଦେଉଛି ପାସୱାର୍ଡ଼ ଯେଉଁଟା ଆସୁଛି ସେଇ ପାସୱାର୍ଡ଼କୁ ହିଁ ଲେଖିବା। ତାପରେ ଯିବା ପୁଣି ସେଇ ୱେବସାଇଟ୍କୁ, କିମ୍ବା ଏଇଠି ଭିଡ଼ିଓକୁ ମଧ୍ୟ ପ୍ଲେ କରିକି ଦେଖିବା ପାସୱାର୍ଡ଼ କେତେ ପାସୱାର୍ଡ଼ ଦିଆଯାଇଛି, ସେଇ ପାସୱାର୍ଡ଼ ଗୁଡ଼ିକ ଆମେ ନୋଟ୍ କରିକି ରଖିବାକୁ ପଡ଼ିବ। ତ ନୋଟ୍ କରି ରଖି ସାରିଲା ପରେ ଆମର ଏଇ ୱେବସାଇଟ୍ର ଲିଙ୍କରେ ଯେଉଁ ଫାଇଲ୍ ଡାଉନଲୋଡ଼୍ ହେବ, ସେ ଡାଉନଲୋଡ଼୍ ହେଲା ପରେ ଆମେ ଏକ୍ସଟ୍ରାକ୍ଟ କରିବା। ତ ଏକ୍ସଟ୍ରାକ୍ଟ କଲା ପରେ ମୁଁ ଆପଣଙ୍କୁ ପୁରାପୁରି ଟାଇପ୍ କରିକି ଦେଖେଇବି କେଉଁ ଅକ୍ଷର କାମ କରୁଛି ଓଡ଼ିଆରେ ନା କେଉଁ ଅକ୍ଷର ନାହିଁ। ସେଟା ପ୍ରକୃତରେ ଏତେ ଶସ୍ତାରେ ବିକ୍ରି କରାଯାଉଛି। ତ ସେଇ କାଲିଗ୍ରାଫି ଫଣ୍ଟ ଗୁଡ଼ିକ A to Z ଯାଏଁ ଆମର ଯେକୌଣସି ଅକ୍ଷର ଓଡ଼ିଆରେ ଅଛି ସେଇ ସମସ୍ତ ଅକ୍ଷରକୁ ଡିଜାଇନ୍ କରାଯାଇଛି କି ନା କିଛି ଅକ୍ଷର ହିଁ ଡିଜାଇନ୍ କରାଯାଇଛି, ତ ସେ ଅନୁସାରେ ଆମେ ଟାଇପ୍ କଲା ପରେ ଆମକୁ ଜଣାପଡ଼ିବ। ତ ମୁଁ ଡାଉନଲୋଡ଼୍ କରିବି ଆଉ ତାପରେ ଆପଣଙ୍କୁ ଟାଇପ୍ କରିକି ଦେଖେଇବି ଯେଉଁ ଫଙ୍କସନ୍ସ ଗୁଡ଼ିକ, ଯେଉଁ କି ରହିଛି, ଯେଉଁ ଯେକୌଣସି ଅକ୍ଷର ଏଇଠି ଆମର କିବୋର୍ଡ଼ରେ ମଧ୍ୟ ରହିଛି, ଆଉ ତାପରେ ଆମର କାଲିଗ୍ରାଫି ଫଣ୍ଟ ପ୍ରକୃତରେ ଆଉଟପୁଟ୍ ଆମକୁ ଦେଉଛି ନା ନାହିଁ ସେଇଟା ଆମେ ଦେଖିବା। ତ ଫ୍ରିରେ ଦିଆଯାଉଥିବା ଫଣ୍ଟକୁ ମୁଁ ଡାଉନଲୋଡ଼୍ କରୁଛି। ଡାଉନଲୋଡ଼୍ କଲା ପରେ ଏକ୍ସଟ୍ରାକ୍ଟ କରିକି ଆପଣଙ୍କୁ ଦେଖେଇବି। ତ ଏଇ ଭିଡ଼ିଓକୁ ଆମେ ଶେଷ ଯାଏଁ ଦେଖିବା, ଆଉ ତାପରେ ପାସୱାର୍ଡ଼ଟି କେତେ ଦିଆଯାଇଛି ସେଇ ପାସୱାର୍ଡ଼କୁ ଆମେ ପୁରାପୁରି ନୋଟ୍ କରିକି ରଖିବା। ତ ମୁଁ ନୋଟ୍ କରିକି ରଖିଦେଉଛି, ଅର୍ଥାତ୍ ଭିଡ଼ିଓ ଫାଷ୍ଟ ଫରୱାର୍ଡ଼ କରିଦେଉଛି, ତାପରେ ଆପଣଙ୍କୁ ଟାଇପ୍ କରିକି ଦେଖେଇବି। 6 ଦିଆଗଲା, ତ ମୁଁ ଏଇଠି 6 ଲେଖିଦେଉଛି। ତାପରେ ପୁଣି ଦେଖିବା 5 ଦିଆଗଲା, ତ ମୁଁ 5 ଲେଖିଦେଉଛି, 5। ତାପରେ ପୁଣି ପ୍ଲେ କରିବା। ଏଇ CBZ ଦେଖନ୍ତୁ, ଏଇ କାଲିଗ୍ରାଫି ଫଣ୍ଟଟି ବର୍ତ୍ତମାନ ମୋତେ ଡାଉନଲୋଡ଼୍ ପାଇଁ ଅପସନ୍ ଆସିଗଲା ସେଭିଂ ପାଇଁ। ତ ମୁଁ ଲୋକେସନ୍କୁ ଦେଇଦେଉଛି ସେଭ୍ କରିବା ପାଇଁ, ଏଠି ସେଭ୍ କରିଦେଉଛି। 8 ଆସିଗଲା, ପୁଣି ଲେଖିଦେଉଛି 5 8।
1 ଆସିଗଲା ଏଠି 1। ତ ଏଠି 86581। ତାପରେ ପୁଣି ପ୍ଲେ କରିବା, 2 ଆସିଗଲା, 2 ଶେଷ ହେଇଗଲା ଭିଡ଼ିଓଟି। ତ ଏଠି ମୁଁ ଦେଖନ୍ତୁ 865812। ତ ମୁଁ ଏଇ ପାସୱାର୍ଡ଼ଟିକୁ ମୁଁ ଯେଉଁଟା ଡାଉନଲୋଡ଼୍ କରିଛି, ଏଇଠି ଦେଖନ୍ତୁ ଡାଉନଲୋଡ଼୍ ହେଇସାରିଛି ଏଇ ଫାଇଲ୍ଟି। ଏଇଟାକୁ ମୁଁ ଓପେନ୍ କରୁଛି, ସଇନ୍ ଫୋଲ୍ଡରରେ ଯାଉଛି, ଗଲା ପରେ ତ ଏଇଟାକୁ ମୁଁ ଡେସ୍କଟପ୍ ଉପରକୁ ନେଇଯାଉଛି। ଏଠି ନେଲା ପରେ ଏକ୍ସଟ୍ରାକ୍ଟ କରିବା। ଏଇଟା ଅଛି ସେ ପାସୱାର୍ଡ଼। ତ ଏଠି କ୍ଲିକ୍ କରୁଛି, ଏକ୍ସଟ୍ରାକ୍ଟ ଇୟର୍ କରିଦେଉଛି। ତାପରେ ଏଠି ପାସୱାର୍ଡ଼, ତ ଏଇ ପାସୱାର୍ଡ଼କୁ ମୁଁ କପି କରୁଛି, କପି କଲି। ତାପରେ ଏଠି ଗଲି, କଣ୍ଟ୍ରୋଲ ବି କରିଦେଉଛି, ଅର୍ଥାତ୍ ପେଷ୍ଟ କରିଦେଉଛି। ତାପରେ ଓକେ କରିଦେଉଛି। ଦେଖିବା, ବାସ୍ ଏଠି ଓପେନ୍ ହେଇଗଲା। ଦେଖନ୍ତୁ ପ୍ରେମିକ ଭାଇ, ତ ଏଇ ଅକ୍ଷର। ତ ମୁଁ ଏଇଟାକୁ କ୍ଲିକ୍ କରିକି ଓପେନ୍ କରୁଛି। ଏଠି ଦେଖନ୍ତୁ ଦେଖିପାରୁଥିବେ ଏମିତି ଅକ୍ଷର ଡିଜାଇନ୍ କରାଯାଇଛି। ତ ଏଇ ଅକ୍ଷରକୁ ମୁଁ ଫଣ୍ଟକୁ ଇନଷ୍ଟଲ୍ କରୁଛି, ଡବଲ୍ କ୍ଲିକ୍ କରୁଛି, ଇନଷ୍ଟଲ୍। ଏଠି ଇନଷ୍ଟଲ୍ରେ ମୁଁ କ୍ଲିକ୍ କରିଦେଉଛି। ତ ନିଜ କମ୍ପ୍ୟୁଟରରେ ଇନଷ୍ଟଲ୍ ହେଇଯିବ। ଏଠି ପର୍ସନାଲାଇଜେସନ୍ ଉପରକୁ ଯିବା। ତାପରେ ଏଠି ଫଣ୍ଟସ୍ ଅଛି, ଏଇ ଫଣ୍ଟସରେ ଯିବା। ଫଣ୍ଟସରେ ଗଲେ ଆମର ଯେଉଁ ଫଣ୍ଟସ୍ ପ୍ରେମିକ ଭାଇ, PRE ପ୍ରେମିକ ଭାଇ, ସରି, ଦେଖିବା ଆସୁଛି ନା ନାହିଁ। ଦେଖନ୍ତୁ ଏଠି ସର୍ଚ୍ଚ କରୁଛି, ଆସୁନାହିଁ। ତ ଇଲଷ୍ଟ୍ରେଟରରେ ଯିବା, ଏଟାକୁ ମୁଁ ସିଲେକ୍ଟ କରୁଛି, ଫି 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 ପିରେ ଯିବା। ତଳେ ଦେଖନ୍ତୁ ନୋ ରେଜଲ୍ଟସ୍ ଫାଉଣ୍ଡ, ଆସୁନାହିଁ। ଏଠି ଲେଖିବା। ତ ଏଠି ମଧ୍ୟ ଜଣାପଡ଼ୁନାହିଁ କମ୍ପ୍ୟୁଟରରେ, ୱାର୍ଡ଼ପ୍ୟାଡ଼ରେ ମଧ୍ୟ। ତ ମୁଁ ଯାହା ଡାଉନଲୋଡ଼୍ କଲି ସେଇଟା ମୋତେ ଅଲରେଡ଼ି ଏକ୍ସଟ୍ରାକ୍ଟ କଲାରୁ ଏକ୍ସଟ୍ରାକ୍ଟ ହେଇଗଲା। କିନ୍ତୁ ଏଟାକୁ ମୁଁ କମ୍ପ୍ୟୁଟରରେ ଓପେନ୍ କରିକି ଏଠି ଇଲଷ୍ଟ୍ରେଟର କିମ୍ବା ନୋଟପ୍ୟାଡ଼ରେ ମଧ୍ୟ ଟାଇପ୍ କରିବାକୁ ଚେଷ୍ଟା କଲି, କିନ୍ତୁ ସେଥିରେ ମୋତେ ଜଣାପଡ଼ୁନାହିଁ। ତ ଅନ୍ୟ ଯେଉଁଟା ମୋବାଇଲରେ ମଧ୍ୟ ଆପଣଙ୍କୁ ଟାଇପ୍ କରିକି ସ୍କ୍ରିନ୍ରେ ଦେଖିଦେଉଛି, ମୋବାଇଲରେ ସହଜରେ ହେଇଯିବ। ମୁଁ ଆଗରୁ ମଧ୍ୟ କେତେଟା ଫଣ୍ଟକୁ ଡାଉନଲୋଡ଼୍ କରିକି ଟ୍ରାଏ କରିଥିଲି, ତ ମୁଁ ଦେଖାଇ ଦେଉଛି। ନିଜ ସ୍କ୍ରିନ୍କୁ ଆପଣ ଦେଖିକି ଏଠି ମୋବାଇଲକୁ ଦେଖିକି ଜାଣିପାରିବେ। ପିକ୍ସେଲ୍ ଆପ୍କୁ ଓପେନ୍ କରୁଛି। ପିକ୍ସେଲ୍ ଆପ୍ ଓପେନ୍ କଲା ପରେ ଆମର ଫଣ୍ଟକୁ ଆଡ଼୍ କରିବା। ଏଠି ମୋର ନ୍ୟୁ ପ୍ରୋଜେକ୍ଟଟି ଓପେନ୍ ହେଇଛି। ତ ମୁଁ ଏଠି ଏ ଉପରେ କ୍ଲିକ୍ କରିକି ଏରେ ଯାଇକି ଫଣ୍ଟକୁ ଆଣିବା। ତ ମୁଁ ଫଣ୍ଟରେ ମୁଁ ସିଲେକ୍ଟ କଲି, ଫଣ୍ଟରେ ସିଲେକ୍ଟ କଲି। ଏବେ ମୋତେ ଫଣ୍ଟରେ ସିଲେକ୍ଟ କଲାରୁ ଆସିଗଲା ଅପସନ୍। ତ ଏଠି ପ୍ରେମିକ ଭାଇ ତଳେ ଯେଉଁଟା ଅପସନ୍ ଅଛି, ଏଠି ଏ ଚେକ୍ ବକ୍ସରେ ଚେକ୍ ଲଗାଇ ଦିଅନ୍ତୁ। ତାପରେ ଚେକ୍ ଲଗାଇଲି, ଆଡ଼୍ ସିଲେକ୍ଟ କରିଦେଲି। ତ ଓକେ କରିଦେବା। ଓକେ କଲା ପରେ ଆମର ଫଣ୍ଟଟି ବର୍ତ୍ତମାନ ଆସିଯାଇଛି। ଏଠି ଆମେ ଲେଖିବା ଏଇ ଓଡ଼ିଆ ଇଂଲିଶକୁ କିପରି ଆମ କିବୋର୍ଡ଼କୁ ଚେଞ୍ଜ କରିକି ଲେଖିପାରିବେ, ସେଗୁଡ଼ିକ ଭିଡ଼ିଓ ମଧ୍ୟ ଅଛି, ଡେସ୍କ୍ରିପସନ୍ରେ ମଧ୍ୟ ଯାଇକି ଆପଣ ଦେଖିପାରିବେ। ତ ଏଇଠି ମୁଁ ଲେଖିଦେଉଛି ପ୍ରେମିକ ଭାଇ, ବାସ୍ ହେଇଗଲା। ତ ଓକେ କରୁଛି। ବର୍ତ୍ତମାନ ମୋର ଅକ୍ଷରଟି ହେଇଗଲା। ଅକ୍ଷର ହେଲା ପରେ ଏଇଠି ଫଣ୍ଟରେ ଯିବା। ଫଣ୍ଟରେ ଗଲା ପରେ ମୁଁ ସିଲେକ୍ଟ କରୁଛି, ମାଇ ଫଣ୍ଟରେ ଯିବା ଆଉ ପ୍ରେମିକ ଭାଇ। ତ ଏଇ ଦୁଇଟି ଅକ୍ଷର ଦୁଇଟି ଫଣ୍ଟ ଆସୁଛି। ତ ଗୋଟିଏ ଫଣ୍ଟକୁ ମୁଁ ସିଲେକ୍ଟ କରିଦେଲି। ତ ଏଇ ଫଣ୍ଟ ଆସୁଛି। ତ ଆମେ ସିଲେକ୍ଟ କରିବା ଚେଞ୍ଜ ହେଉଛି ନା ନାହିଁ। ତ ଏଇ ଫଣ୍ଟ ଆସୁଛି, ସିଲେକ୍ଟ କରୁଛି କିନ୍ତୁ ଚେଞ୍ଜ ଆସୁନାହିଁ, ଆର ଅକ୍ଷର ଚେଞ୍ଜ ଦେଖାଯାଉ ନାହିଁ। ତ ଏଇଟାକୁ ଆମେ କିପରି ଆଡ଼୍ କରିପାରିବା ଆଉ ଏଟାକୁ ନିଜେ ସେଟ୍ କରିପାରିବା। ତ ଅନ୍ୟ ଅକ୍ଷର ଗୁଡ଼ିକ ମୁଁ ଡାଉନଲୋଡ଼୍ କରିଥିଲି, ସେଇ ଅକ୍ଷର ଗୁଡ଼ିକ ଏଠି ଚେଞ୍ଜ ଆସୁଛି। ତ ଏଠି ଦେଖନ୍ତୁ, କିନ୍ତୁ ଯେଉଁ ଅକ୍ଷର ମୁଁ ଡାଉନଲୋଡ଼୍ କଲି ସେ ଅକ୍ଷର ଏଠି ଚେଞ୍ଜ ଦେଖାଯାଉ ନାହିଁ। ତ ଦେଖିଲେ ଏମିତି କେତେକ ଅକ୍ଷର ଯେଉଁଟା ଆମର ଓଡ଼ିଆ କାଲିଗ୍ରାଫି ଡିଜାଇନର ଡିଜାଇନ୍ କରିଛନ୍ତି, କିନ୍ତୁ ସେଗୁଡ଼ିକ ପରଫେକ୍ଟ କାମ କରୁନାହିଁ। କିନ୍ତୁ ମୋବାଇଲରେ କିଛି ପରିମାଣରେ କାମ କରୁଛି, କିନ୍ତୁ କମ୍ପ୍ୟୁଟରରେ ବିଲକୁଲ ବି କାମ କରୁନାହିଁ। ତ ଏମିତି ଆପଣ ଯେଉଁ ଚାହୁଁଥିବେ ତାହେଲେ ଡାଉନଲୋଡ଼୍ କରନ୍ତୁ, ଯଦି ଦରକାର ନାହିଁ ତାହେଲେ ଆପଣ ଏଗୁଡ଼ିକ ଡାଉନଲୋଡ଼୍ କରନ୍ତୁ ନାହିଁ। ମୁଁ ଦେଖିଲି ଆପଣଙ୍କୁ ଏଗୁଡ଼ିକ ଅନ୍ୟ ଫଣ୍ଟ ମୁଁ ଚେଷ୍ଟା କଲି ଡାଉନଲୋଡ଼୍ କରିକି ଇନଷ୍ଟଲ୍ କଲା ପରେ ମଧ୍ୟ ନିଜର କମ୍ପ୍ୟୁଟରରେ ଆଉ ମୋବାଇଲରେ ମଧ୍ୟ ଦେଖିଲି, କିନ୍ତୁ ଏଥିରେ ଆଉଟପୁଟ୍ ପରଫେକ୍ଟ ଆସୁନାହିଁ। ଯେଉଁଟା ପ୍ରେମିକ ଭାଇ ଏଇ ଅକ୍ଷରଟି ଆମର ଆଉଟପୁଟ୍ରେ ପରଫେକ୍ଟ ଦେଉନାହିଁ। ପୁଣି ଆଉ ଚେଷ୍ଟା କରିବା ଓଡ଼ିଆ କେମିତି ଏଇ ଯେଉଁ ଅକ୍ଷର ଡାଉନଲୋଡ଼୍ କଲୁ, ଡାଉନଲୋଡ଼୍ କରିଥିବା ଅକ୍ଷର ଗୁଡ଼ିକ କେମିତି ପରଫେକ୍ଟ କାମ କରିବ, ସେଇଟା ମୁଁ ପୁଣି ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ଯଦି ଭିଡ଼ିଓରେ କିଛିଟା ଜାଣିବାକୁ ମିଳିଲା କିମ୍ବା ଆପଣ ଏଥିରୁ କିଛି ଜାଣିପାରିଲେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ଅନ୍ୟ ଏକ ଟପିକ୍ର ଭିଡ଼ିଓରେ। ତ ଅନ୍ୟ ଟପିକ୍ସ ଗୁଡ଼ିକ ଆଉ ଏଇଗୁଡ଼ିକ ଅକ୍ଷର ଗୁଡ଼ିକ ମୁଁ ଫ୍ରିରେ ଡାଉନଲୋଡ଼୍ କରିଛି। ତ କେଉଁ କେଉଁ ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିଥିଲି ଆଉ କେଉଁ ଚ୍ୟାନେଲର ଡାଉନଲୋଡ଼୍ କରିଥିଲି, ସେଗୁଡ଼ିକ ମଧ୍ୟ ଗୋଟିଏ ସେ ଭିଡ଼ିଓ ଗୁଡ଼ିକ ଆସିବ। ତ ସମସ୍ତ ଅକ୍ଷର କାମ କରୁଛି ନା ନାହିଁ ସେଗୁଡ଼ିକ ଆପଣଙ୍କୁ ଏଇ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତ ରହୁଛି, ନମସ୍କାର, thanks for watching.